ଓଡିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କପ୍ତିପଦା ଉପଖଣ୍ଡର ଗସ୍ତରେ ଆସି ଉଦଳାଠାରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବାତ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ସମେତ ଉପଜିଲ୍ଲାପାଳ ସୁଶାନ୍ତ ବାରିକ ଏବଂ ଉପଖଣ୍ଡର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ବିଭିନ୍ନ ବ୍ଲକ ଅଧୀନରେ ଥିବା ପଞ୍ଚାୟତଗୁଡ଼ିକରେ ବାତ୍ୟା ଦାନାକୁ ନେଇ କ'ଣ କ୍ଷୟକ୍ଷତି ହୋଇଛି ତାହାକୁ ନେଇ ମନ୍ତ୍ରୀ ସମୀକ୍ଷା କରିଥିଲେ। ସମସ୍ତ ଅଧିକାରୀଙ୍କୁ ବାତ୍ୟା ସମୟର ସ୍ଥିତି ଏବଂ ବାତ୍ୟା ପରିସ୍ଥିତିକୁ ପଚାରି ବୁଝିଥିଲେ। ଏହା ବ୍ୟତୀତ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ପରିବାରଙ୍କୁ ତୁରନ୍ତ ଚିହ୍ନଟ କରି ରିପୋର୍ଟ ଆସିଲା ପରେ ତୁରନ୍ତ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଯେଉଁଭଳି ଆମେ ଆଶା କରୁଥିଲୁ ସେୟା ହେଇନାହିଁ। ବର୍ତ୍ତମାନ ସ୍ଥିତି ମଧ୍ୟ ପୁରା ନିୟନ୍ତ୍ରଣରେ ଅଛି। ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଯାହା କ୍ଷୟକ୍ଷତି ହେଇଛି, ଆମେ ବର୍ତ୍ତମାନ ଇମିଡ଼ିଏଟ୍ ତାକୁ ଆକଳନ କରିକି ଇମିଡ଼ିଏଟ୍ ସରକାରକୁ ଦେବା ପାଇଁ କହିଛୁ। ଦେଲେ ଆମେ ତାର କ୍ଷତିପୂରଣ ତୁରନ୍ତ ଦେବୁ। ତା ରିପେୟାର ହଉ, ରାସ୍ତା ହଉ, ପୋଲ ହଉ, ଡ୍ରେନ୍ ହଉ ବା ସ୍କୁଲ ଘର ହଉ, ଚାଷ ଜମିର କଥା ହଉ, ଚାଷରେ ଯାହା ଅଛି ତା ସବୁ ତୁରନ୍ତ ତାର ଆକଳନ କରିକି ରିପୋର୍ଟ ସରକାରଙ୍କୁ ଦେବା ପାଇଁ ବର୍ତ୍ତମାନ ଆମେ ନିର୍ଦ୍ଦେଶ ଦେଇଛୁ।